ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ସୁଲୁଆ ତରକାରୀ। ପ୍ରଥମେ ଅଳ୍ପ ନାଲି ବୁଟକୁ ଭଲ ଭାବରେ ଧୋଇ ବତୁରେଇ ନେବା। ତାପରେ ଦୁଇଟି ଖଡ଼ା ଗଛ ସଂଗ୍ରହ କରି ନେବା। ତା ମୂଳକୁ ଭଲ ଭାବରେ ଧୋଇ ନେବା। ପତ୍ର ଗୁଡ଼ିକୁ ମଧ୍ୟ ଛଡ଼େଇ ନେବା। ତାପରେ ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଗୋଟିଏ ଆଳୁରୁ ଚୋପା ଛଡ଼େଇ ତାକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ତାକୁ ଧୋଇ ନେବା। ପାଚିଲା ବାଇଗଣ ବା ଶୀତ ଦିନରେ ବୁଢ଼ା ହେଇଯାଇଥିବା ବାଇଗଣକୁ ଶୁଖେଇ ଦେଲେ ତାକୁ ସୁଲୁଆ କୁହାଯାଏ। ଏହି ସୁଲୁଆକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଏହାକୁ କାଟି କିଛି ସମୟ ପାଇଁ ପାଣିରେ ବତୁରେଇ ନେବା। ସୁଲୁଆ ବତୁରି ଗଲା ପରେ ତାକୁ ଭଲ ଭାବରେ ଚକଟି ଚିପୁଡ଼ି ନେବା। ତଳେ ତା'ର ମଞ୍ଜି ପଡ଼ିଯାଇଥିବ, ଆପଣ ଏହି ମଞ୍ଜିକୁ ବିହନ ରୂପେ ବ୍ୟବହାର କରିପାରିବେ। ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। କିଛି ଶୁଖିଲା ଶିମ୍ବ ମଞ୍ଜିକୁ ନେବା ଆମେ। ଏହି ତରକାରୀ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ସୁଲୁଆ, ଖଡ଼ା, ଆଳୁ, ଶିମ୍ବ ମଞ୍ଜି, ତେଲ, କଟା ପିଆଜ, ନାଲି ବୁଟ, ଲୁଣ, ହଳଦୀ ଏବଂ ବଟା ସୋରିଷ। ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। କଡ଼େଇରେ ତେଲ ଗରମ କରିନେବା। ତାପରେ ଶିମ୍ବ ମଞ୍ଜି ଗୁଡ଼ିକୁ ଟିକିଏ ଭାଜି ନେବା। ଏହାକୁ ମଧ୍ୟ ଆପଣ ଶୀତଦିନେ ଶୁଖିଲା ଶିମ୍ବରୁ ବାହାର କରିକି ରଖିଥିବେ। ତେଲରେ ଭାଜିଦେଲେ ଶୀଘ୍ର ସିଝି ଯାଇଥାଏ। ତାପରେ ସେହି ତେଲରେ କଟା ପିଆଜ ପକାଇ ତାକୁ ଭାଜି ନେବା।
ପିଆଜ ଲାଲ ହେଇଗଲା ପରେ ବୁଟକୁ ଦେଇ ତାକୁ ଭାଜି ନେବା। ଏବେ ସେଥିରେ ହଳଦୀ ଗୁଣ୍ଡ ପକାଇ ନେବା। ତାକୁ ଟିକିଏ ଭାଜି ନେବା। ସୋରିଷ ବଟାକୁ ଦେଇ ଅଳ୍ପ ଟିକିଏ ଭାଜି ନେବା। ରଖିଥିବା ପରିବା ଏବଂ ସୁଲୁଆକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେବା। ସବୁ ଜିନିଷକୁ ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ କିଛି ପାଣି ଆଡ଼୍ କରିନେବା। ଢାଙ୍କୁଣୀ ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଟିକିଏ ଫୁଟିଗଲା ପରେ ଭାଜି ରଖିଥିବା ଶିମ୍ବ ମଞ୍ଜି ଗୁଡ଼ିକୁ ପକାଇଦେବା। ଆଉ ଟିକିଏ ସିଝିବା ପାଇଁ ତାକୁ ଛାଡ଼ିଦେବା। ଏବେ ଆମର ତରକାରୀ ଭଲ ଭାବରେ ସିଝି ଯାଇଛି। ତାକୁ ଟିକିଏ ଗୋଳେଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ସୁଲୁଆ ତରକାରୀ।
Watch Amar Khana Pina daily at 2 p.m. only on Amar Khana Pina YouTube channel.